ହାତ ନଥିଲେ ମଧ୍ୟ ଆକାଶକୁ ଛୁଇଁବା ସମ୍ଭବ। ଆଉ ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଭାରତୀୟ ପାରା ଆଥଲେଟ୍ ଶୀତଳ ଦେବୀ। ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ଅବସରରେ ଆମେ ଆପଣମାନଙ୍କୁ ଶୁଣାଇବୁ ଶୀତଳ ଦେବୀଙ୍କ ଜୀବନ ସଂଘର୍ଷର କାହାଣୀ, ଯାହା ଆମକୁ ସାହସ ଓ ପ୍ରେରଣା ଯୋଗାଇଥାଏ। ଶୀତଳ ଦେବୀଙ୍କ ଜନ୍ମ 2007 ମସିହାରେ ଜମ୍ମୁ କାଶ୍ମୀରର କିଷ୍ଟୱାରର ପାହାଡ଼ିଆ ଅଞ୍ଚଳରେ ହୋଇଥିଲା। ତାଙ୍କର ଶୈଶବ କେବେ ମଧ୍ୟ ସହଜ ନଥିଲା। ସେ ଜନ୍ମଜାତ ଦିବ୍ୟାଙ୍ଗ ଥିଲେ। ଜନ୍ମ ସମୟରୁ ହିଁ ସେ ଫୋକୋମେଲିଆ ନାମକ ରୋଗରେ ପୀଡ଼ିତ ଥିଲେ, ଯେଉଁଥିପାଇଁ ତାଙ୍କ ଶରୀରର କିଛି ଅଙ୍ଗ ଠିକ୍ ଭାବେ ବିକଶିତ ହୋଇପାରିନଥିଲା। ଶୀତଳଙ୍କ ହାତ ନଥିଲା, କିନ୍ତୁ ସେ ନିଜ ପାଦକୁ ନିଜର ଶକ୍ତି କରିନେଲେ। ଚାଲିବା, ଲେଖିବା, ଦୈନନ୍ଦିନ କାମ ସବୁକିଛି ସେ ପାଦରେ କରିବା ଶିଖିଲେ। କେବଳ 17 ବର୍ଷ ବୟସରେ ଶୀତଳ ଦେବୀ ପାରାଅଲିମ୍ପିକ୍ ଇତିହାସର ସବୁଠୁ କମ୍ ବୟସର ଭାରତୀୟ ପାରା ଆଥଲେଟ୍ ହେଲେ। 2019 ମସିହାରେ କିଷ୍ଟୱାରର ଏକ ଯୁବ କ୍ରୀଡ଼ା କାର୍ଯ୍ୟକ୍ରମ ସମୟରେ ସେ ପାଦର ସାହାଯ୍ୟରେ ସହଜରେ ଗଛ ଉପରକୁ ଚଢ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲେ। ତାଙ୍କର ଏହି ଅଦ୍ଭୁତ ଶକ୍ତି ଭାରତୀୟ ସେନାର ନ୍ୟାସନାଲ ରାଇଫଲ୍ସ ୟୁନିଟ୍ର ନଜରକୁ ଆସିଲା। ଏହାପରେ ଭାରତୀୟ ସେନା ଆଗକୁ ଆସି ତାଙ୍କ ଚିକିତ୍ସା ଓ ପ୍ରଶିକ୍ଷଣର ଦାୟିତ୍ୱ ନେଲା। ଆରମ୍ଭରେ କୋଚ୍ମାନେ ଶୀତଳଙ୍କୁ କୃତ୍ରିମ ଅଙ୍ଗ ଦେବା ବିଷୟରେ ଭାବିଥିଲେ, କିନ୍ତୁ ଏହା ସମ୍ଭବ ହୋଇପାରିଲା ନାହିଁ, କାରଣ ସେ ପାଦରେ ହିଁ ଅଧିକ ସହଜ ଓ ସୁବିଧାଜନକ ଅନୁଭବ କରୁଥିଲେ। ଗଛ ଉପରକୁ ଚଢ଼ିବାର ସେହି କଳାରୁ ହିଁ ତାଙ୍କର ଧନୁର୍ବିଦ୍ୟା ଯାତ୍ରାର ଆରମ୍ଭ ହେଲା। 2021 ମସିହାରେ ଶ୍ରୀ ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ ତାଙ୍କର ପ୍ରଶିକ୍ଷଣ ପାଇଁ ଆଗକୁ ହାତ ବଢ଼ାଇଲା। ସେଠାରୁ ତାଙ୍କୁ ଠିକ୍ ଇନଫ୍ରାଷ୍ଟ୍ରକ୍ଚର, ମାର୍ଗଦର୍ଶନ ଓ ସହଯୋଗ ମିଳିଲା, ଯାହାଫଳରେ ଶୀତଳ ଧୀରେ ଧୀରେ ଏକ ଆନ୍ତର୍ଜାତୀୟ ସ୍ତରର ଖେଳାଳି ହୋଇପାରିଲେ। କେବଳ 11 ମାସର ପ୍ରଶିକ୍ଷଣରେ ଶୀତଳ ଦେବୀ 2022 ଏସିଆନ୍ ପାରା ଗେମ୍ସ ମହିଳା କମ୍ପାଉଣ୍ଡ ଓପନ୍ ଧନୁର୍ବିଦ୍ୟା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଭାରତ ପାଇଁ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଲେ। ଏହାପରେ 2023 ବିଶ୍ୱ ପାରା ଧନୁର୍ବିଦ୍ୟା ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଥିଲେ। ହାଙ୍ଗଝୋ ଏସିଆନ୍ ପାରା ଗେମ୍ସରେ ଦୁଇଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ଜିତିଥିଲେ। କେବଳ ଏତିକି ନୁହେଁ, 2024 ପାରା ଧନୁର୍ବିଦ୍ୟା ୱାର୍ଲଡ କପ୍ରେ ଅନେକ ପଦକ ଜିତି ସେ ଭାରତର ନାମ ଉଜ୍ଜ୍ୱଳ କରିଥିଲେ। ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ଅବସରରେ ଶୀତଳ ଦେବୀଙ୍କ କାହାଣୀରୁ ଆମକୁ ଏହା ସ୍ମରଣ କରାଏ, ଯେଉଁଠାରେ ସେନା ରାସ୍ତା ଦେଖାଏ ଓ ମନ୍ଦିର ବୋର୍ଡ ପ୍ରଶିକ୍ଷଣରେ ଦାୟିତ୍ୱ ନେଇଥାଏ, ସେଠାରେ ଆମ ଭାରତବର୍ଷର ଝିଅମାନେ ଇତିହାସ ରଚିଥାନ୍ତି।